These brothers my guys, know that we.
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣମାନଙ୍କ ପ୍ରିୟ ଶ୍ରବଣ କୁମାର ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ଆଉ ହଁ, ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଘରୁ ବାହାରିକି ବର୍ତ୍ତମାନ ଯାଉଛୁ ମାର୍କେଟ ଆଡ଼େ, ମାନେ ଆମ ଦାଣ୍ଡ, ପୁରୀ ଦାଣ୍ଡ। ଦାଣ୍ଡକୁ ଯାଇ ଟିକେ ବୁଲାବୁଲି କରିକି ଆସିବୁ। ଆଉ ସନ୍ଧ୍ୟା ଟାଇମ୍ରେ ହେଇଗଲା ମାନେ ଭାଇ, ଆମ ପୁରୀ ପିଲାଙ୍କୁ ଟିକେ ଦେଖିବ, ଆମେ ବୁଲାବୁଲିର ଓସ୍ତାଦ। ନ ବୁଲିଲେ ଟିକେ ଆମକୁ ଭଲ ଲାଗେନି। ସାଙ୍ଗକୁ ଅପେକ୍ଷା କରିଛି, ସାଙ୍ଗ ବର୍ତ୍ତମାନ ଆସିବ, ସେଠି କଥା ହେଉଛି, ସେ ଆସିଲେ ଆମେ ଯିବୁ। ଆଉ ବର୍ତ୍ତମାନ ଆମେ କଚେରୀ ରୋଡ଼ ପାଖାପାଖି ଦେଇ ଯାଉଛୁ। ନା, ଏଠି ଯିବା ଟିକେ ସମୁଦ୍ର କୂଳରେ ଟିକେ ବୁଲାବୁଲି କରି, ଟିକେ ମାଇଣ୍ଡ ଫ୍ରେଶ୍ ହେଇ ବସି ଟିକେ ଆସିବା। ଲାଷ୍ଟରେ ଜଗା ଟିକେ ଦର୍ଶନ କରି, ଜଗା ଟିକେ ଭାବରେ ଆଦାନ ପ୍ରଦାନ କରି ଆସିବା। ଆଉ କ'ଣ ଅଛି? ଆଉ ସେମିତି କିଛି ନାହିଁ, ଏମିତି ତ। ବର୍ତ୍ତମାନ ରୋଡ଼ଟା ଫାଙ୍କା ଫାଙ୍କା ଜଣାପଡ଼ୁଛି। ବର୍ଷା ହେଇଯାଇଥିଲା ତ ଟିକେ, ତ କେହି ଆସି ଏତେ ଯିବା ଆସିବା ବି କରୁନାହାନ୍ତି। ଏପଟରେ ଯାଉନାହାନ୍ତି, ବଟ୍ ସେପଟରେ ଯାଉଛନ୍ତି। ଆମେ ବର୍ତ୍ତମାନ ଯୋଉଠି ରୋଡ଼କୁ ଯାଉଛୁ, ତ ଏଇଟା ଗୋଟେ ଆମର ଏଇଟା ଆସିଗଲା ଏଠି ହିରୋ ସୋରୁମ୍। ଆଉ ଏପଟେ ରହିଯିବ ଆମର ଟାଉନ୍ ହଲ୍। ହଁ, ଟାଉନ୍ ହଲ୍ଟା ଆମେ ଏଠୁ କଟିକି ଯିବୁ। ଆଉ ବର୍ତ୍ତମାନ ଏଇଟା ରହିଲା ଟାଉନ୍ ହଲ୍ଟା, ଏପଟେ ରହିଯାଉଛି ଏ ଭିତରେ। ଆମେ ବର୍ତ୍ତମାନ ଯାଉଛୁ, ଏଇଟା କଚେରୀ ରୋଡ଼ ପଳେଇ ଆସିଲା। କଚେରୀ ରୋଡ଼ ଦେଇ ଆଗକୁ ଗଡ଼ିବା। ଆଉ କାମ ହେଇନି, ଟିକେ ପାଣି ଫାଣି ରହିଯାଇଛି ଭାଇ, ତାଙ୍କ କଥା କ'ଣ କରିବା। ହଉ, ଦେଖି ଚାହିଁ ଯିବା। ଆଉ ନାଇଁ, ଏଇ ଗୋଟେ ଛୋଟିଆ ଜିନିଷଟେ ସପିଂ ବି କରାହେଲା। ଏଇଟା ଆମ ଘରର ଚଢ଼େଇମାନଙ୍କ ପାଇଁ, ଚଢ଼େଇମାନେ ଏଥିରେ ରହିବେ। ଆଉ ସେଇଟା ଭଲ ଲାଗୁଛି ନା? ଦେଖନ୍ତୁ ତାର ଭିତରଟା। ଦେଖୁଥିଲି ଏମିତି ଘରେ ଫଟୋ ପଠେଇଲି, ଘରେ କହିଲେ ହଁ ମସ୍ତ ଅଛି, ନେଇଆ। ଏବେ ଦେଖିବା, ଘରେ ଯାଇ ପଞ୍ଜୁରୀରେ ଫିଟିଂ କରିବା, ଦେଖିବା ଭଲ ହେଇଛି ନା ଭଲ ଲାଗୁନି। ଆଉ ଫାଇନାଲି ଆସି ସମୁଦ୍ର କୂଳେ ପହଞ୍ଚିଗଲୁ। ସମୁଦ୍ର କୂଳେ ବୁଲାବୁଲି କରିବା। ମୋ ସାଙ୍ଗ ଏଠି କ'ଣ ଗୋଟେ ସପିଂ କରୁଛି ବୋଧେ। କ'ଣ ଏଇଟା?
ଭଲ ଲାଗୁନି ଏଇଟା?
ହଁ, ଭଲ ହେଇଛି।
ଏଇଟା ଅଛି ଭାଇ ଗୋଟେ ରାଧାକୃଷ୍ଣ।
ଦେଖେ।
କଟ ଧୀରେ ରେ।
ରାଧାକୃଷ୍ଣଙ୍କର।
ଇଆଡ଼େ ଆସୁଥିଲା।
ଭଲ ହେଇଛି।
ଏଇଟା ବି 280। ଦେଖା ରାଧାକୃଷ୍ଣ, ସେଇଟା ଗଣେଶ।
କ'ଣ କହୁଛୁ, ନବୁ ନା କ'ଣ? ନା କ'ଣ ପାଇଁ ଦେଖୁଛୁ?
ହେଲେ ଟିକେ କମ୍ ହେଇଯିବ ଭାଇ। ହେଲେ ଆପଣଙ୍କ ପାଇଁ
କ'ଣ ବଙ୍ଗାଳୀ ଆସନ୍ତି ନା କ'ଣ? ଥୋଡ଼ି ନା ଅଧିକ ରେଟ୍ କରିବେ। ହଉ, ଦେଖୁଥା। ଏମିତି ସମୁଦ୍ର କୂଳେ ବୁଲୁ ବୁଲୁ ଗୋଟେ ଚିତ୍ର ଉପରେ ନଜର ପଡ଼ିଲା, ଯେଉଁଟାକି ଭାଇ ଆମର କରିଛନ୍ତି। ବହୁତ ଭଲ ଦେଖାଯାଉଛି। ଶିବଙ୍କ ମୂର୍ତ୍ତିଟା ୱାଲ୍ ହେଇଛି, ଶିବ ମୂର୍ତ୍ତି। ସମୁଦ୍ର କୂଳର କିଛିଟା ଦୃଶ୍ୟ। ଲାଇଟ୍ର ଇଫେକ୍ଟଟା ପଡ଼ୁଛି, ଏତେ ଭଲ ଦେଖାଯାଉନି, ତଥାପି ଟିକେ ଦେଖି ନିଅନ୍ତୁ। ଆଉ ରାତ୍ରକାଳୀନ ଫଟୋ, କିଛିଟା ଫଟୋ ସୁଟ୍ ମଧ୍ୟ କରିଦେଇଥିଲୁ, ରାତ୍ରିକାଳୀନ ଫଟୋ, ଯେଉଁଟା ଏମିତି ସବୁ ଦେଖାଯାଉଛି। ଆଉ ଏମିତି ଟିକେ ରାତିରେ ଏନ୍ଜୟ କରୁଛୁ ବର୍ତ୍ତମାନ ଆମ ସମୁଦ୍ର କୂଳେ। ଦେଖନ୍ତୁ, ସମୁଦ୍ରର ଢେଉ କୋଉ ଭଳିଆ ମାଡ଼ି ଆସୁଛି। ଅବଶ୍ୟ ଦିନ ବେଳା ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ଏଇଟା ରାତି ବେଳା, ଏଇଟା ଏତେ ଭଲ ଦେଖାଯିବନି। ତଥାପି ଦେଖିବା ପାଇଁ ଚେଷ୍ଟା କରୁଛି ଆପଣମାନେ, ସବୁ ତ ଆପଣମାନଙ୍କ ପାଇଁ ନା, ଆଉ କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଲହଡ଼ି ଯେମିତି ଆମ ପାଖେ ପାଖେ ଆସିଗଲା। ଏଇଟା ତାର ଢେଉ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସୁଛି। ଏଇଟା ଛୋଟ ହେଇଗଲା, ଛୋଟ ଛୋଟ ଲହଡ଼ିଟେ। ବଡ଼ ଆସିବ, ବଡ଼ ଆସିବ, ବ୍ୟସ୍ତ ହୁଅନି। ପଛରେ ଗୋଟେ ବହୁତ ବଡ଼ ବଡ଼ ଆସିଲାଣି। କହିଛି ନା, ଆଗରୁ ବି କହିଛି, ଦିନ ବେଳା ହେଇଥିଲେ ବହୁତ ଭଲ ଦେଖାଯାଇଥାନ୍ତା। ରାତି ବେଳାଟା ଏତେ ଭଲ ବି ଦେଖାଯାଉନି, ଯେହେତୁ ମୋବାଇଲରେ ବର୍ତ୍ତମାନ ଭିଡ଼ିଓଟି ଚାଲିଛି। ବର୍ତ୍ତମାନ ଏଇ ଭିଡ଼ିଓ ମୋତେ ଧୋଇ ନେଲା ପୁରା। କି ଆଶ୍ଚର୍ଯ୍ୟ, ମାନେ ମୁଁ କେଉଁଠି ଠିଆ ହେଇଥିଲି, କେଉଁଠି, ମାନେ ବିଶ୍ୱାସ କରିବନି କେତେ ବାଟ ପାଣି ଆସିଲା। ମାନେ ଲହଡ଼ି ମାନେ ଏତେ ବାଟ ବି ଆସିପାରିଲା, ମୋତେ ଟୋଟାଲ ସାରା ଓଦା କରିଦେଇଛି। ଓହୋ, କି ପାଣି ବେ ସିଏ! ସମୁଦ୍ର କୂଳର ବୁଲାବୁଲି ବର୍ତ୍ତମାନ ସରି ସରି ଆସିଗଲା। ଆଗକୁ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ବୁଲାବୁଲି ସରି ବର୍ତ୍ତମାନ ଏଠାରେ ଆମର ଗାଡ଼ି ଅଛି ଆଗରେ, ଗାଡ଼ିଟା ନେଇ ଯିବା। ଆଉ ଅଧିକ ହେଇଗଲାଣି। ବର୍ତ୍ତମାନ 10ଟା ଆସି ରାତି ହବଣି, ହବଣି କ'ଣ ହେଇଗଲାଣି ତ ରାତି 10ଟା। ଆଉ ବର୍ତ୍ତମାନ ସମୁଦ୍ର କୂଳର ରୋଡ଼ ଦାଡ଼େ ଦାଡ଼େ ଆମେ ବର୍ତ୍ତମାନ ଯାଉଛୁ। ଯାଇ ଆଗକୁ କୁଆଡ଼େ ଯିବା ଆଗକୁ?
ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ପତିତପାବନ ଟିକେ ଦର୍ଶନ କରିବା। ଦର୍ଶନ କରିକି ସେପଟେ ଯିବା ଟିକେ ଛେନାପୋଡ଼, ରାବିଡ଼ି ଟିକେ ଖାଇବା, ରାତିରେ ଭଲ ଲାଗେ। ଖାଇକି ଆମେ ପଳେଇବା ଘରକୁ।
ଆଚ୍ଛା, ମୋର ସାଙ୍ଗ ବର୍ତ୍ତମାନ କହିଲା ଯେ ଆମେ ଟିକେ ଜଗାକୁ ଟିକେ ଦର୍ଶନ କରିବା। ଜଗାକୁ ଦର୍ଶନ କରିସାରି ଏ ଛେନାପୋଡ଼ ଟିକେ, ପଟତାଡ଼ି ଟିକେ ଖାଇ ଘରୁ ଟିକେ ଯିବୁ ଆଉ। ଏଇ ତ ଜୀବନ, ଆଉ ଆମର କ'ଣ ଅଛି ପୁରୀ ପିଲାଙ୍କର? ପୁରୀ ପିଲାଙ୍କର ଆଉ ଜୀବନରେ କିଛି ନାହିଁ।
ଭଲ ମନ୍ଦ ଖାଇବୁ।
ସନ୍ଧ୍ୟା ହେଲା ନା, ଆମେ ଟିକେ ବୁଲାବୁଲି ଟିକେ କରିବୁ।
ଭଲ।
ରାତ୍ରି ହେଇଗଲାନି, ଘରକୁ ଯିବା ପୂର୍ବରୁ ଟିକେ ଜଗାକୁ ଦର୍ଶନ ସାରି ଘରେ ଯାଇ ପହଞ୍ଚିବୁ। ଘରେ ଯାଇ ଟିକେ ଶାନ୍ତିରେ ଶୋଇବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମନ୍ଦିର ପାଖରେ। ମନ୍ଦିରରେ ଏଇଭଳି କିଛି ଦୃଶ୍ୟ ରହୁଛି, ଆପଣମାନେ ଉପଭୋଗ କରନ୍ତୁ ଏବଂ ତା ସହିତ ଜଗାର ଦର୍ଶନ ମଧ୍ୟ କରିନିଅନ୍ତୁ। ଜଗାର ଦର୍ଶନ ଥରେ ଯିଏ ପାଇଛି, ସିଏ ଜାଣିଛି ତା'ର ପାପ ସବୁ ଧୋଇଯାଇଛି। ଏ କ'ଣ କହିବି, ଦିନଯାକର କ୍ଳାନ୍ତ ସବୁ ଦୂର ହୋଇଯାଏ ଜଗା ପାଖରେ ଆସି ପହଞ୍ଚିଗଲେ। ମନ ପୁରା ଶାନ୍ତି। ଦୁନିଆର ସବୁ ଜିନିଷ ଗୋଟେ ପଟେ, ଜଗା ପାଖକୁ ଆସି ପହଞ୍ଚିଲେ ତାର ଭାବ ଗୋଟେ ଅଲଗା ପ୍ରକାର ରହିଛି। ସେ ଭାବରେ ଯିଏ ବନ୍ଧା ହେଇଛି, ସିଏ ହିଁ ଜାଣିଛି। ଭାଇ, ଆମେ ତ ପ୍ରାୟ ଡେଲି ଡେଲି ଆସୁଛୁ, ଯେହେତୁ ଆମେ ପୁରୀ ପିଲା। ତ ଯେଉଁମାନେ ଆପଣମାନେ ବି ପୁରୀରୁ ବାହାରେ ଅଛନ୍ତି, ସେମାନଙ୍କ ପାଇଁ କିଛିଟି ଦୃଶ୍ୟ ରହୁଛି, ଦୃଶ୍ୟଟି ଦେଖି ନିଅନ୍ତୁ। ଏମିତି ଦୃଶ୍ୟ ବୋଧହୁଏ ଆପଣ କେବେ କେବେ ପୁରୀ ଆସିଥିଲେ ଦେଖିବାକୁ ପାଉଥିବେ ବା ଦେଖିପାରୁନଥିବେ ତ ଟିଭି ଫିଭିରେ ଦେଖୁଥିବେ। ବର୍ତ୍ତମାନ ଏଇ ଦୃଶ୍ୟ ଟିକେ ଦେଖିକି ମନ୍ଦିରର କିଛିଟା ଫଟୋ ମଧ୍ୟ ଉଠାଇଥିଲୁ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ମାନେ ଭାବି ବି ନଥିଲି ରାତି ବେଳା ଏତେ ସୁନ୍ଦର ସୁନ୍ଦର ଫଟୋ ଆସିବ। ଯାହାହେଲେ ବି ମନ୍ଦିର ଫଟୋ ନା। ଏଇଭଳି କିଛି ଦୃଶ୍ୟ ରହୁଛି ରାତିରେ, ଯେଉଁଟାକି ପୁରା ସବୁଜିମାରେ ଭରପୁର ହେଇ ଅଛି। ଏତେ ମାନେ ଗଛ ଫଛ ସବୁ ଲଗିଆ ଯାଇଛି ଏଠି। ଏଇଟା ରଥ ପୂର୍ବରୁ ଏଇଟା ସବୁ ରହୁଛି, ରଥ ସମୟରେ ସବୁ କଢ଼ା ହେଇଯାଉଛି। ପୁଣି ରଥ ସରିଗଲା ପରେ ଯେଝା ସ୍ଥାନରେ ଯେମିତି ଯାହା ଥିବା କଥା ସବୁ ସେମିତି ରଖାଯାଉଛି। ପୁରା କହିବାକୁ ଗଲେ ସବୁଜିମାରେ ଭରପୁର। ଆଉ ଏଇଟା ଗୋଟେ ରହୁଛି, ଯେଉଁଟାକି ମେନ୍ ଗେଟ୍ ବାଟେ ଏଇଟା ଏଣ୍ଟ୍ରି କରିବ। ଏଥିରେ ଲୋକଙ୍କ ପାଇଁ ସୁବିଧା କରାଯାଇଛି କ'ଣ, ବର୍ଷା ଖରା ଶୀତରୁ ରୋଗୀ ରକ୍ଷା ପାଇବା ପାଇଁ। ଆଜ୍ଞା, ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କରାଯାଇଛି। ଆଉ ବର୍ଷା ଖରା ଏତେ ଜୋରେ ହେଉଥିଲା ତ ଭକ୍ତମାନେ ଠିଆ ହେଇପାରିବେନି ନା, ଏଇଟା ତାଙ୍କ ପାଇଁ ବହୁତ ବଡ଼ ସୁବିଧା କରାଯାଇଛି। ଆଉ ଏଠି ବି ଗଛ ଫଛ ବି ପ୍ରାୟ ବି ଲଗାଯାଇଛି। ଏମିତି କିଛି ଦୃଶ୍ୟ ରହୁଛି ମନ୍ଦିର ଚାରିପାଖର।
ବର୍ତ୍ତମାନ ରାତ୍ର 11ଟା ଆସି ହେଲାଣି, ଘରକୁ ବାହାରିଛି ଯିବାକୁ। ଘର ଆଡ଼େ ଯାଉଛୁ ଆଉ। ସାଙ୍ଗଟାକୁ ଛାଡ଼ିଦେଲି, ସାଙ୍ଗଟା ମୋର ପଳେଇଲା। ତାଙ୍କ ଘର ଅଧା ମଝିରେ ରହିଗଲା, ସେ ମଝିରେ ପଳେଇଲା। ହଁ, ଏଇ ତାର ତାକୁ କହୁଥିଲି ନା ମୁଁ ଗୋଟେ କିଣିଛି ବୋଲି, ଆମର ଛୋଟ ଚଢ଼େଇ ରହିବନି, ଟଙ୍ଗେଇ ଦେଇକି ଯାଉଛି। ସେ ସାଙ୍ଗଟା ଥିଲାବେଳେ ସାଙ୍ଗଟା ଧରି ଧରି ଯାଉଥିଲା। ତାର ସାଙ୍ଗ ପଳେଇଲା, ଆଉ କ'ଣ କରିବି, ବାଧ୍ୟ ହେଇକି ଟଙ୍ଗେଇକି ପଳେଇଲା ଗାଡ଼ିରେ। ଆଉ ଟଙ୍ଗେଇ ଦେଇକି ଯିବି। ଆଉ ଆସ୍ତେ ଆସ୍ତେ ଦୋକାନ ବଜାର ବି ବନ୍ଦ ହେବାକୁ ବସିଲାଣି। ଏଇଟା ହେଲା ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଟିକେ ଆଗକୁ ଆମ ଘର। ବାସ୍, ଘରକୁ ଗଲାବେଳେ ସବୁ କିଛି ବାଟରେ ପଡ଼ିଯାଏ, ଆଉ ଦର୍ଶନ କରିଦେଇ ଯିବା କଥା। ଆଉ ଏଇଟା ବି ପାଖାପାଖି ସବୁ ଏପଟ ବଜାର ବି ପାଖାପାଖି ବନ୍ଦ ହେଇ ବସୁଛି। ରଥ ମଧ୍ୟ ହେଇଗଲାଣି। ଏପଟ ବଜାର ଗୋଟେ ଗୋଟେ ବାସ୍ ଦୋକାନ ଖୋଲା ଅଛି। ରାତି ବହୁତ ହେଇଗଲାଣି, 11ଟା ପ୍ଲସ୍ ହେଇଗଲାଣି। ଘରେ ଆଜି ନିଶ୍ଚୟ ଗାଳି ବି ଶୁଣିବାକୁ ପଡ଼ିବ। ବହୁତ ସମୟ ହେଲାଣି, ଫୋନ୍ ବି ବାରମ୍ବାର କରୁଛନ୍ତି। କ'ଣ କରିବା, ଟିକେ ରହିଯାଇଥିଲେ ଆଉ ସାଙ୍ଗମାନଙ୍କ ମେଳରେ। ହଉ, ଗୋଟେ ଗୋଟେ ଦିନ ଘରର ଗାଳି ଟିକେ ଶୁଣିଲେ ଭଲ ଲାଗିବ। ଆଉ କ'ଣ କରିବା, ସବୁଦିନ ଏମିତି କ'ଣ ଖାଲି ଗେଲ ହେଉଥିବା? ଘରର ଟିକେ ତ ଗାଳି ଶୁଣିବାକୁ ପଡ଼େ। ଆଉ ଘରର ପିଲା ଯେହେତୁ ସେ ନିଶ୍ଚୟ ବୁଝିପାରୁଥିବ। ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ରଖୁଛି। ଆପଣ ତ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। Bye bye, take care.